ଜୟ ଜଗନ୍ନାଥ। ପୁତ୍ରଦା ଏକାଦଶୀ କେଉଁ ଦିନ ପାଳନ କରାଯିବ? ବହୁତ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜୁଛି। ଡିସେମ୍ବର 30 ତାରିଖ ମଙ୍ଗଳବାର ନା ଡିସେମ୍ବର 31 ତାରିଖ ବୁଧବାର ଦିନ? ଆମେ ଯଦି ପାଞ୍ଜି ଅନୁସାରେ ଯିବା, ତାହେଲେ ଡିସେମ୍ବର 30 ତାରିଖ ମଙ୍ଗଳବାର ଦିନ, ସେଦିନ ଶାମ୍ବ ଦଶମୀ ମଧ୍ୟ ପଡ଼ୁଛି। ଶ୍ରୀମନ୍ଦିରରେ ସ୍ମାର୍ତ ସମ୍ମତ ପୁତ୍ରଦା ଏକାଦଶୀ ଏମିତି ବି ଲେଖାଯାଇଛି, ଅଦ୍ୟ ସ୍ମାର୍ତ ସମ୍ମତ ପୁତ୍ରଦା ଏକାଦଶୀ ଉପବାସ। ତାମାନେ ଗୃହସ୍ଥାମାନେ, ଆମେ ସମସ୍ତେ ଯେଉଁମାନେ ଗୃହସ୍ଥା ଧର୍ମ ପାଳନ କରୁଛନ୍ତି, ଯେଉଁମାନେ ଦୀକ୍ଷା ନେଇନାହାନ୍ତି, ଯେଉଁମାନେ ବୈଷ୍ଣବ ଦୀକ୍ଷା ନେଇଥିବେ, ସେମାନେ ଡିସେମ୍ବର 31 ତାରିଖକୁ କରିବେ। ଯେଉଁମାନେ ଗୃହସ୍ଥାରେ ରହିକି, ଯେଉଁମାନେ ଗୃହସ୍ଥା ଧର୍ମ କରିକି ଏକାଦଶୀ ବ୍ରତ କରୁଛନ୍ତି, ତାହେଲେ ଡିସେମ୍ବର 30 ତାରିଖକୁ ମାନିବେ। ଦଶମୀ ତିଥି ସେଦିନ ରହୁଛି 7ଟା 50 ମଧ୍ୟରେ, ତାମାନେ ସକାଳ ପୂରୁ ତାପରେ 7ଟା 50 ଭିତରେ ସରିଯିବ। ତାପରେ ଆମେ ଏକାଦଶୀ ବ୍ରତ ପାଳନ କରିବା। ସେଦିନ ଶାମ୍ବ ଦଶମୀ ମଧ୍ୟ ପଡ଼ୁଥିବାରୁ ସେଦିନ ମାନେ ଯାହା ବି ଆମେ ଭୋଗ ଲଗେଇବା, ସେଦିନ ବି ପିଠାପଣା ଏସବୁ କେବେ ବି ଖାଇବେ ନାହିଁ, କାହିଁକିନା ଏକାଦଶୀ ବ୍ରତ ସେମାନେ କରୁଛନ୍ତି। ଏକାଦଶୀ ବ୍ରତ କାହିଁକି କରିଥାନ୍ତି? ଏକାଦଶୀ ଯେଉଁ ବ୍ରତ, ପୁତ୍ରଦା ଏକାଦଶୀ ବ୍ରତ, ଯାହାର ସନ୍ତାନ ନାହିଁ, ଯାହାର ସନ୍ତାନ ବି ଅଛନ୍ତି, ସବୁବେଳେ ଯଦି ରୋଗଗ୍ରସ୍ତ ହେଉଥିବେ, ଦେହ ଭଲ ହେଉନଥିବ, ସେମାନେ ଯଦି ପୁତ୍ରଦା ଏକାଦଶୀ କରିବେ, ତାହେଲେ ସମସ୍ତ ସନ୍ତାନମାନଙ୍କର ସବୁବେଳେ ସବୁବେଳେ ନିରୋଗ ରହିବା ସହିତ, ତାପରେ ଯାହାର ବି ମାନେ ସନ୍ତାନ ନଥିବ, ସେମାନେ ଯଦି ସ୍ୱାମୀ ସ୍ତ୍ରୀ ମିଶିକି ଏହି ଏକାଦଶୀ ବ୍ରତଟାକୁ କଲେ, ଭଗବାନ ନିଶ୍ଚୟ ତାଙ୍କୁ ସନ୍ତାନ ଦେଇଥାନ୍ତି। ଆମେ ଏକାଦଶୀ ବ୍ରତ କରନ୍ତି। ଏକାଦଶୀ ବ୍ରତ କରିକି ଯଦି ପାରଣା ପୁଣି ଆମେ କେଉଁଦିନ କରିବା ନା ଡିସେମ୍ବର 31 ତାରିଖ ବୁଧବାର ଦିନକୁ ଆମେ କରିବା। ସେହିଦିନ ସେମାନେ କରିବେ ଯେଉଁମାନେ ଦୀକ୍ଷା ନେଇଛନ୍ତି, ଯେମିତିକି ଇସ୍କନ ବାଲା, ଆହୁରି ଯେଉଁମାନେ ଯେଉଁ ଗୁରୁଙ୍କ ଦ୍ୱାରା ଦୀକ୍ଷିତ, ସେମାନେ ଡିସେମ୍ବର 31 ତାରିଖ ବୁଧବାରକୁ କରିବେ। ପାଞ୍ଜିରେ ବି ପୁରା ଲେଖା ହେଇଯାଇଛି, ଅଦ୍ୟ ସର୍ବ ବୈଷ୍ଣବ ସମ୍ମତ ଏକାଦଶୀ ଉପବାସ। ତାମାନେ ସେମାନେ ସେହି ଦିନଟାକୁ ମାନିବେ, ଆମେ ସେହି ଦିନଟାକୁ ଦ୍ୱାଦଶୀ ମାନିବା। ଏହିସବୁ ନୀତି ନିୟମ। ତାପରେ ଏକାଦଶୀ, ପୁତ୍ରଦା ଏକାଦଶୀ କଲେ ବି ମାନେ ଆମର ଅଜାଣତରେ ବହୁତ ଭୁଲ ହେଇଥାଏ। ଆମେ କ'ଣ ସବୁ ଠିକ୍ କରିଥାନ୍ତି କି? ଅଜାଣତରେ କ'ଣ ଆମ ଦ୍ୱାରା ଆମେ ପିମ୍ପୁଡ଼ିଟେ ଯାଉଥିବ, ପିମ୍ପୁଡ଼ିଟାକୁ ମାଡ଼ି ଦେଇକି ଚାଲି ଯାଉଛନ୍ତି ଭୁଲରେ। ସେଇ ଦୋଷରୁ ରକ୍ଷା ପାଇବା ପାଇଁ ଆମେ ଯଦି ଏକାଦଶୀ ବ୍ରତ କରିବା, ସେଥିରୁ ଆମକୁ ପାପରୁ ମୁକ୍ତି ମିଳିଥାଏ। ପୁତ୍ରଦା ଏକାଦଶୀ ବି କଲେ, ତାମାନେ ଯେଉଁ ଏକାଦଶୀ ବ୍ରତ ଆପଣ କରନ୍ତୁ, ସେଥିରେ ବହୁତ କିଛି ନିଜ ଅଜାଣତରେ ଯାହା ବି ଆମର ପାପ ହେଉଥିବ, ସେସବୁ କ୍ଷୟ ହେଇଯିବ। କିନ୍ତୁ ଜାଣତରେ ଯଦି ପାପ କରିବା, ତାହେଲେ ସେଥିରେ କିଛି ବି କ୍ଷମା ନାହିଁ, ଯେତେ ପୂଜା ବ୍ରତ କଲେ ମଧ୍ୟ। ଯଦି ଥରେ ବି ଭୁଲ ଭାଲ ହେଇଯାଇଛି, ଭଗବାନଙ୍କ ପାଖରେ ନିକଟରେ ବସିକି ମୋତେ କ୍ଷମା କରିଦିଅନ୍ତୁ, ମୋର ଆଉ କେବେ ବି ଭୁଲ ହେବନି। କାହିଁକିନା ଭଗବାନ ନିଜେ ଗୀତାରେ କହିଛନ୍ତି ଯେ ଯେତେ ବଡ଼ ପାପୀ ହେଉ, ଯଦି ମୋ ଶରଣରେ ଆସିଯିବ, ମୁଁ ତା'ର ସବୁ ଦୁଃଖ ସବୁ ମୁଁ ହରଣ କରିଦେବି। ଦୁଃଖ ହରଣ କରିବା ସହିତ ସବୁବେଳେ ସେ ଡାକ ଶୁଣିଥାନ୍ତି ଆଉ ସବୁ ଦେଇଥାନ୍ତି। ଭକ୍ତକୁ କିଛି କେବେ ବି ମାଗିବା ପାଇଁ ଭଗବାନଙ୍କୁ ପଡ଼େ ନାହିଁ। ନିସ୍ୱାର୍ଥପର ହିସାବରେ ଯଦି ଆମେ ଠାକୁରଙ୍କୁ ଡାକିବା, ଠାକୁରଙ୍କୁ ଭଜନ କୀର୍ତ୍ତନ କରିବା ପ୍ରତ୍ୟେକ ଦିନ କିଛି ସମୟ, କାର୍ଯ୍ୟ ବ୍ୟସ୍ତ ତ ସମସ୍ତେ ରହୁଛନ୍ତି, କିନ୍ତୁ ଆମେ କ'ଣ ମୋବାଇଲରେ କିଛି ସମୟ ଦେଖୁନାହାନ୍ତି? ମୋବାଇଲରେ ଦେଖିବେ କାହାର ଆକ୍ସିଡେଣ୍ଟ ହେଇଗଲା, କାହାର କ'ଣ ହେଲା ଘଟଣା, ଆମେ ତାକୁ ସକାଳୁ ସକାଳୁ ଉଠୁଛନ୍ତି, ଆମେ ଦେଖୁଛନ୍ତି। ଯଦି ସେତିକି ବି ସମୟ ଆମେ ଯଦି ଠାକୁରଙ୍କ ନାମରେ ନାମ କୀର୍ତ୍ତନ କରିବା, ଠାକୁରଙ୍କ ନାମ ନେବା, ଆମର ଶେଷ ସମୟରେ ଯେତେବେଳେ ଆମର ମୃତ୍ୟୁ ପରେ ଆମର କେହି ବି ଆମେ ଯାହାର ମାନେ ଯାହା ବିଷୟରେ ଆମେ ଆଲୋଚନା କରୁଛନ୍ତି, ଯାହା ପ୍ରତି ଆମେ ହିଂସା କପଟ ବି କରୁଛନ୍ତି, ସେସବୁ ଆମ ସହିତ କେବେ ବି ଯିବ ନାହିଁ। ଯାହା ଆମେ କରିଥିବା କର୍ମ, ଯାହା ସବୁ ଭଲ କର୍ମ ଆମ ସାଙ୍ଗରେ ଯିବ। ଆଉ ଭଗବାନଙ୍କୁ ଯଦି ଆମେ ଡାକିଥିବା ଟିକିଏ ସମୟ, ତାହେଲେ ଆମକୁ ନର୍କ ଯନ୍ତ୍ରଣାରୁ ମୁକ୍ତି ମିଳିବ। ନର୍କ ଯନ୍ତ୍ରଣା ତାମାନେ ମୃତ୍ୟୁ ପରେ ସେ ଯେଉଁ ଯନ୍ତ୍ରଣା, କାହିଁକିନା ମନୁଷ୍ୟ ଜନ୍ମ ଭଗବାନ ଦେଇଥାନ୍ତି ବିବେକ। ମନୁଷ୍ୟମାନଙ୍କର ବିବେକ ଥାଏ, ପଶୁମାନଙ୍କର ବିବେକ ନାହିଁ। ଆଉ ମନୁଷ୍ୟ ଯଦି ବିବେକ ଥାଇକି ଯଦି ସେ ଭୁଲ କାମ କରେ, ମାନେ ଏବିକା ଯୁଗରେ ବାପା ମାଆଙ୍କୁ ପିଲାମାନେ ପଚାରୁନାହାନ୍ତି, ପିଲାମାନଙ୍କ ଦୁଃଖ ବି ମା ବାପା ବୁଝିପାରୁନାହାନ୍ତି। କଳିଯୁଗରେ କେମିତି ସବୁ ଚାଲିଛି। ସେଥିପାଇଁ ଭଗବାନ ହିଁ ଏକୁଟିଆ ଏକୁଟିଆ ସେ ହିଁ ସବୁବେଳେ ସାହା ହେଇଥାନ୍ତି। ଭକ୍ତର ଡାକ ସେ ହିଁ ଶୁଣିଥାନ୍ତି। ଯେତେ ବଡ଼ ବିପଦ ଆସୁ, ଭଗବାନଙ୍କୁ ଥରେ ଡାକନ୍ତୁ, ଭଗବାନ ନିଶ୍ଚିତ। ପ୍ରଭୁ ନାରାୟଣ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ଯେ ଯେଉଁ ରୂପରେ ପ୍ରଭୁ ଏଇ ଯେଉଁ ମହାଦେବଙ୍କୁ ବି ଯେଉଁମାନେ ଡାକୁଛନ୍ତି, ଶିବଙ୍କୁ, ମାନେ ଶିବ ଯିଏ, ସିଏ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ନାରାୟଣ, ସେ ହିଁ ଜଣେ। ଆମେ ତାଙ୍କୁ ଅଲଗା ଅଲଗା ରୂପରେ ସେ ଲୀଳା କରୁଛନ୍ତି। ଯେ ଯେଉଁ ରୂପରେ ଭଗବାନଙ୍କୁ ଡାକିବ, ନିଷ୍ଠାର ସହିତ, ଭକ୍ତିର ସହିତ, ଶ୍ରଦ୍ଧା ଥିବ ଆଉ ବିଶ୍ୱାସ ରଖିଥିବ ଭଗବାନଙ୍କ ଉପରେ, ତାକୁ ସବୁ ବିପଦରୁ ଭଗବାନ ରକ୍ଷା କରିଥାନ୍ତି। ଜୟ ଜଗନ୍ନାଥ।